ବିନା ପିଆଜ ରସୁଣରେ ଅମୃତଭଣ୍ଡାର ସବୁଠୁ ସହଜ ଆଉ ସୁଆଦିଆ ତରକାରୀ ଯେକୌଣସି ପୂଜା, ବ୍ରତ, ଉପବାସ ଦିନରେ ଖୁବ୍ କମ୍ ସମୟରେ ବନେଇ ପାରିବେ ଆଉ ଭାତ, ପଖାଳ, ରୁଟି ସବୁଥିରେ ମଜା ଲାଗିବ। ଜୟ ଜଗନ୍ନାଥ, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଆଜିର ଏଇ ସୁଆଦିଆ ତରକାରୀ ବନେଇବା ପାଇଁ ଏଇଠି ମୁଁ ନେଇଛି 600 ଗ୍ରାମର ଅମୃତଭଣ୍ଡା, ଭଣ୍ଡା ବା ପପୟା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କ'ଣ କୁହନ୍ତି ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାଇବେ। ପ୍ରଥମେ ଭଣ୍ଡାକୁ ମଝିରୁ ଦୁଇ ଫାଳ କରି କାଟିବା। ଭିତରେ ଥିବା ସବୁ ମଞ୍ଜିକୁ ବାହାର କରି ଭଣ୍ଡାକୁ ଛୋଟ ପିସେସରେ କାଟିବା। ପ୍ରଥମେ ଛୋଟ ପିସେସରେ କାଟି ନେଲେ ଭଣ୍ଡାରୁ ଚୋପା ବାହାର କରିବା ପାଇଁ ସୁବିଧା ହେବ। ତାପରେ ଭଣ୍ଡା ଉପରେ ଥିବା ସବୁ ଚୋପାକୁ ଭଲ ଭାବରେ ବାହାର କରିବା। ଭଣ୍ଡାରେ ଯଦି ଟିକେ ବି ଚୋପା ରହିଯିବ, ତାହେଲେ ତରକାରୀରେ ପିତା ଲାଗିବ। ଚୋପା ବାହାର କରିସାରିବା ପରେ ଭଣ୍ଡା ଭିତରେ ଥିବା ଏଇ ଧଳା ଅଂଶକୁ ବାହାର କରିବା। ଧଳା ଅଂଶ ରହିଲେ ତରକାରୀରେ ଖାଇବା ପାଇଁ ଜମା ଭଲ ଲାଗିବ ନାହିଁ। ତାପରେ ଭଣ୍ଡାକୁ ଭଲ ଭାବରେ ଧୋଇ ଆଣିବା। ଧୋଇ ସାରିବା ପରେ ଆମେ ଭଣ୍ଡାକୁ କରିବା। ଭଣ୍ଡାକୁ କରିବା ପାଇଁ ଏମିତି ବଡ଼ ନହେଲେ ସରୁ କରଣା ନେଇପାରିବେ। ଯେଉଁ କରଣାରେ କରିଲେ କିଛି ଅସୁବିଧା ହେବ ନାହିଁ। ବଡ଼ କରଣାରେ କରିଲେ ଭଣ୍ଡାର ଦାନା ଟିକେ ମୋଟା ବାହାରିବ ଆଉ ଭଣ୍ଡା ବହୁ ଜଲ୍ଦି କରି ହେଇଯିବ। ସରୁ କରଣାରେ କରିଲେ ଭଣ୍ଡାର ଦାନା ଟିକେ ପତଳା ବାହାରିବ। ମୋଟା ପତଳା ଯେକୌଣସି ଦାନା ହେଲେ ବି ଚଳିବ। ଆପଣମାନଙ୍କ ପାଖରେ ଯେଉଁ କରଣା ଥିବ ସେଇଥିରେ କରି ନେଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ଭଣ୍ଡାକୁ ଆମେ କରିନେଲେ। ଏତିକି ଭଣ୍ଡା ପାଇଁ ଏଇଠି ମୁଁ ଦୁଇଟି ଛୋଟ ସାଇଜ୍ର ଆଳୁ ନେଇଛି। ଆଳୁ ଆପଣଙ୍କ ହିସାବରେ କମ୍ ବେଶୀ କରି ନେଇପାରିବେ, କିନ୍ତୁ ଆଳୁକୁ ପୁରା ଛୋଟ କାଟିବେ, ତାହେଲେ ତରକାରୀରେ ସବୁ ଜିନିଷ ବହୁ ଜଲ୍ଦି ସିଝିଯିବ। ଏବେ ଚାଲନ୍ତୁ ତରକାରୀ ବନାଇବା ଷ୍ଟାର୍ଟ କରିବା। କଢ଼େଇ ଗରମ କରି ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ନହେଲେ ଘିଅ ଗରମ କରିବା। ତେଲ ଗରମ ହେଇଯିବା ପରେ ପ୍ରଥମେ କାଟି ରଖିଥିବା ଆଳୁକୁ ଦେବା। ଆଳୁ ଆଉ ଭଣ୍ଡାକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେବା। ଏବେ କିନ୍ତୁ ଭଣ୍ଡାକୁ ଦେବା ନାହିଁ। ପ୍ରଥମେ ଆମେ ଆଳୁକୁ ଭାଜିବା। ଆଳୁକୁ ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିବ, ସେଥିପାଇଁ ପ୍ରଥମେ ଗ୍ୟାସର ଫ୍ଲେମ୍ ପୁରା ଲୋ ରଖି 2 ମିନିଟ୍ କଭର କରି ଭାଜିବା, ଯାହାଦ୍ୱାରା ଆଳୁ ଭାଜିବା ସହିତ ହାଲକା ସିଝିଯିବ। 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆଳୁ ଟିକେ ଲାଲ କଲର ହେଇ ଆସିଲାଣି। ଆଳୁ ବି ଆମର ହାଲକା ସିଝି ଆସିଲାଣି। ପ୍ରଥମେ ଆଳୁକୁ 2 ମିନିଟ୍ ଲୋ ଫ୍ଲେମ୍ରେ କଭର କରିବା। ତାପରେ ଆମେ କରି ରଖିଥିବା ଭଣ୍ଡାକୁ ଦେବା। ଭଣ୍ଡାକୁ ଆମେ କରି ନେଇଥିଲେ ଭଣ୍ଡାକୁ ସିଝିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଭଣ୍ଡା ଦେବା ପରେ ଭଣ୍ଡାରୁ ପାଣି ବାହାରିବ, ସେଥିପାଇଁ ଭଣ୍ଡା ଦେବା ପରେ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ହାଇ ରଖି କେବଳ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। କେବଳ ଭଣ୍ଡାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ହାଲକା ଭାଜିବା। ଏଇ ଷ୍ଟେଜରେ ବେଶୀ ଭାଜିଲେ ଭଣ୍ଡା ବେଶୀ ଘାଣ୍ଟିଯିବ, ତରକାରୀରେ ଖାଇବା ପାଇଁ ଜମା ଭଲ ଲାଗିବ ନାହିଁ। 2-3 ମିନିଟ୍ ପରେ ଭଣ୍ଡା ଆଳୁକୁ ବାହାରକୁ ବାହାର କରି ଆଣିବା। ସେପଟେ ଚାଲନ୍ତୁ ତରକାରୀ ପାଇଁ ଗୋଟେ ମସଲା ବନେଇବା। ମସଲା ପାଇଁ ଏଇଠି ମୁଁ ନେଇଛି 1 ଇଞ୍ଚର ଅଦା, ରାଗ ପାଇଁ 2ଟି କଞ୍ଚା ଲଙ୍କା। ଏଇ ତରକାରୀର ଟେଷ୍ଟ ବଢ଼ାଇବା ପାଇଁ 2 ବଡ଼ ଚାମଚ ଖଣ୍ଡ ନଡ଼ିଆ ନହେଲେ କୋରା ନଡ଼ିଆ ଦେବା। ଅଳ୍ପ ନଡ଼ିଆ ମସଲାରେ ବାଟିକି ଦେଲେ ଏଇ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଗୋଟେ ଛୋଟ ଚାମଚ କଞ୍ଚା ଗୋଟା ଧନିଆ, ଅଧା ଛୋଟ ଚାମଚ କଞ୍ଚା ଜିରା, ଏତିକି ମସଲା ଦେଇ ଆପଣମାନେ ଏଇ ତରକାରୀକୁ ବନେଇ ପାରିବେ। କିନ୍ତୁ ଏ ତରକାରୀର ବାସ୍ନା ଆଉ ସ୍ୱାଦ ମନ୍ଦିର ତରକାରୀ ପରି ଆଣିବା ପାଇଁ ଆମେ ଅଧା ଛୋଟ ଚାମଚ ପାନମଧୁରୀ, ଗୋଟେ ବଡ଼ ଅଳେଇଚ, ବଡ଼ ଅଳେଇଚ ବଦଳରେ 2ଟି ଗୁଜୁରାତି ଦେଇପାରିବେ, ଅଧା ଇଞ୍ଚର ଡାଲଚିନି, 4ଟି ଲବଙ୍ଗ, 12ରୁ 15ଟି ଗୋଲମରିଚ, ଏସବୁ ମସଲା ଦେଇ ତରକାରୀ ବନେଇଲେ ତରକାରୀର ବାସ୍ନା ଆଉ ସ୍ୱାଦ ପୁରା ମନ୍ଦିର ତରକାରୀ ପରି ଆସେ। 4-5 ଚାମଚ ପାଣି ଦେଇ ମସଲାକୁ ଚିକଣ କରି ବାଟି ଆଣିବା। ଏବେ ଆମ ରେଡ଼ି ହେଇଗଲା ଆଜିର ତରକାରୀ ପାଇଁ ସ୍ପେଶାଲ ମସଲା। ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। କଢ଼େଇ ଗରମ କରି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ନହେଲେ ଘିଅ ଗରମ କରିବା। ତେଲ ଗରମ ହେଇଯିବା ପରେ ଅଧା ଚାମଚ ଜିରା, ଗୋଟେ ତେଜପତ୍ର, 1ରୁ 2ଟି ଶୁଖିଲା ଲଙ୍କା ଦେବା। ଯେହେତୁ ବିନା ପିଆଜ ରସୁଣ ତରକାରୀ, 2-3 ପିଞ୍ଚ ହିଙ୍ଗୁ ଦେବା। ଅଳ୍ପ ହିଙ୍ଗୁ ଦେଲେ ବିନା ପିଆଜ ରସୁଣ ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସେ। ହିଙ୍ଗୁ ତେଲରେ ଫୁଟିଯିବା ପରେ ବାଟି ରଖିଥିବା ମସଲାକୁ ଦେବା। ଗ୍ରାଇଣ୍ଡର ଜାର୍ ଥୋଇ 4-5 ଚାମଚ ପାଣି ଦେବା। ମସଲାକୁ ଟିକେ ଗୋଳେଇ ନେବା। ଏବେ ଏଇ ମସଲାରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା। ତରକାରୀରେ ଭଲ କଲର ପାଇଁ ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ରାଗ ପାଇଁ 2ଟି କଞ୍ଚା ଲଙ୍କା, ଅଳ୍ପ ଗୋଲମରିଚ ଆମେ ମସଲାରେ ବାଟି ନେଇଥିଲେ। ମସଲା ପାଇଁ ଅଳ୍ପ ଲୁଣ ଦେବା। ଭଣ୍ଡା ଆଳୁ ଭାଜିବା ସମୟରେ ଭଣ୍ଡା ଆଳୁ ପାଇଁ ଲୁଣ ଦେଇଥିଲେ। ଯଦି ଆପଣମାନେ ମସଲା ବାଟିବା ସମୟରେ ଗୋଟା ଗରମ ମସଲା, ଗୋଟା ଧନିଆ ବାଟି ନଥିବେ, ଏଇ ମସଲା ସହିତ ଅଧା ଚାମଚ ଲେଖାଏଁ ଗୁଣ୍ଡ ମସଲା ଦେଇପାରିବେ। ମୁଁ କିନ୍ତୁ ସଜେଷ୍ଟ କରିବି ଆପଣମାନେ ଗୋଟା ମସଲା ଦେଇ ମସଲା ବାଟନ୍ତୁ, ଦେଖିବେ ତରକାରୀର ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ମସଲାକୁ କଭର କରି କଷିବା। 4-5 ମିନିଟ୍ ପରେ ଏଇଠି ଦେଖନ୍ତୁ, ମସଲା ଉପରକୁ ତେଲ ଆସିଯାଇଛି। ଏମିତି ତେଲ ଆସିଗଲେ ଜାଣିବେ ମସଲା ଆମର ଭଲ ଭାବରେ କଷି ହେଇଛି। ମସଲା କଷିଯିବା ପରେ ତରକାରୀ ପାଇଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଦେବା। ଟମାଟୋକୁ ଏମିତି ଦରଦରା ଗ୍ରାଇଣ୍ଡ କରିକି ଦେବେ, ନହେଲେ ଚପିଂ କରିକି ଦେବେ। ଟମାଟୋକୁ ଏମିତି ଦରଦରା କରିଦେଲେ ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଟମାଟୋ ବଟାକୁ ଦେଇ ମସଲା ସହିତ ଗୋଳାଇବା। ଏବେ ଆମେ ମସଲାକୁ କଷିବା। ମସଲା କଷିବା ସମୟରେ ଯଦି ଶୁଖିଲା ଲାଗିବ, 2-3 ଚାମଚ ପାଣି ଦେଇ ମସଲାକୁ କଷିବା, ଯାହାଦ୍ୱାରା ମସଲା କଢ଼େଇ ତଳେ ଲାଗିବ ନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 5ରୁ 6 ମିନିଟ୍ କଭର କରି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ କଷିବା। 5-6 ମିନିଟ୍ ପରେ ଏଠି ଦେଖନ୍ତୁ, ମସଲା ଉପରକୁ ତେଲ ଆସିଯାଇଛି। ଏମିତି ତେଲ ଆସିବା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ମସଲା କଷିଯିବା ପରେ ଆମେ ଭାଜି ରଖିଥିବା ଭଣ୍ଡା ଆଳୁକୁ ଦେବା। ଭଣ୍ଡା ଆଳୁକୁ ମସଲାରେ ଦେଇ ଭଲ ଭାବରେ କଷିବା। ଯେତେ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ସେତେ ବଢ଼ିବ। ଭଣ୍ଡା ଆଳୁ ଭାଜିବା ସମୟରେ ଜମା ଭଲ ଭାବରେ ସିଝି ନାହାନ୍ତି। ଏବେ ମସଲାରେ କଷିବା ସମୟରେ ଆମେ ଭଣ୍ଡା ଆଳୁକୁ ସିଝେଇବା, କିନ୍ତୁ ଏଇ ମସଲାରେ ଜମା ପାଣି ଦେବେ ନାହିଁ। ପାଣି ଦେଲେ ଏଇ ତରକାରୀର ଟେଷ୍ଟ ଜମା ଭଲ ଲାଗିବ ନାହିଁ। ଭଣ୍ଡାରୁ ଯେତିକି ପାଣି ବାହାରିବ, ସେଇ ପାଣିରେ ଆଳୁ ସିଝିଯିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖି 2 ମିନିଟ୍ ଲେଖାଏଁ ଦୁଇଥର କଭର କରି କଷିବା। ମଝିରେ ଥରେ ଗୋଳେଇ ନେବେ, ନହେଲେ ଭଣ୍ଡା ଆଳୁ କଢ଼େଇ ତଳେ ଲାଗିଯିବ। 4 ମିନିଟ୍ ପରେ ଏଇଠି ଦେଖନ୍ତୁ, ଭଣ୍ଡାର ପରିମାଣ ଟିକେ କମିଯାଇଛି। ତାମାନେ ଭଣ୍ଡାରୁ ଯେତିକି ପାଣି ବାହାରିଛି, ସେଇ ପାଣିରେ ଭଣ୍ଡା ଟିକେ ଜରି ଯାଇଛି ଆଉ ଆଳୁ ବି 60ରୁ 70% ସିଝି ଯାଇଛି। ଆଳୁ ଭଲ ଭାବରେ ସିଝି ନାହିଁ। ସେମିତି ଲୋ ଫ୍ଲେମ୍ରେ 2 ମିନିଟ୍ ଲେଖାଏଁ ଦୁଇଥର, ତାମାନେ 4 ମିନିଟ୍ ଲୋ ଫ୍ଲେମ୍ରେ କଭର କରି ଆମେ କଷିବା। ଆଉ 4 ମିନିଟ୍ ପରେ, ତାମାନେ ପ୍ରଥମରୁ ଏ ଯାଏଁ ଟୋଟାଲ 8 ମିନିଟ୍ ଲୋ ଫ୍ଲେମ୍ରେ କଭର କରି କଷିବା ପରେ ଦେଖନ୍ତୁ, ଭଣ୍ଡା ଆଳୁରେ ଜମା ବି ପାଣି ନାହିଁ, କିନ୍ତୁ ଆଳୁ ଭଲ ଭାବରେ ସିଝି ଯାଇଛି। ଏଇ ତରକାରୀରେ ଆପଣମାନେ ଜମା ବି ପାଣି ଦେବେ ନାହିଁ। ପ୍ରଥମରୁ ଶେଷ ଯାଏଁ ଲୋ ଫ୍ଲେମ୍ରେ କଭର କରି କଷିବେ, ତାହେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଶେଷରେ ଏଇ ତରକାରୀକୁ ଆଉ ଟିକେ ସୁଆଦିଆ କରିବା ପାଇଁ 2 ଚାମଚ ଖଣ୍ଡ ନଡ଼ିଆ ନହେଲେ କୋରା ନଡ଼ିଆ ଦେବା। ଭଲ ବାସ୍ନା ପାଇଁ ବେଶ କିଛି ଧନିଆ ପତ୍ର ଦେବା। ଆହୁରି ସୁଆଦିଆ କରିବା ପାଇଁ ଗୋଟେ ଛୋଟ ଚାମଚ ଗୁଆ ଘିଅ ଦେବା। ଯଦି ଆପଣମାନେ ଘିଅ ପସନ୍ଦ କରୁଥିବେ, ନିଶ୍ଚୟ ଦେବେ। ଦେଖିବେ, ଏଇ ତରକାରୀର ପୁରା ଚାର ଚାନ୍ଦ ଲାଗିଯିବ। ମୋ ପିଲାମାନେ ଗୁଆ ଘିଅ ପସନ୍ଦ କରନ୍ତି ନାହିଁ, ସେଥିପାଇଁ ମୁଁ ଦେଲି ନାହିଁ। ଏବେ ଆମ ରେଡ଼ି ହେଇଗଲା ଅମୃତଭଣ୍ଡାର ସବୁଠୁ ନୂଆ ଆଉ ସୁଆଦିଆ ତରକାରୀ। ଆପଣମାନେ ନିଶ୍ଚୟ ଥରେ ଏଇ ତରକାରୀ ବନାନ୍ତୁ ଆଉ କେମିତି ଲାଗିଲା ନିହାତି କମେଣ୍ଟସ୍ କରି ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।